ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଗୁରୁବାର ପୂଜା, ମାର୍ଗଶିର ମାସ ଗୁରୁବାର ପୂଜା। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ଉଠିକି ମୁଁ ଜଲ୍ଦି ଜଲ୍ଦି ଗାଧୋଇ ପଡ଼ିଛି। ତ ଏବେ ଯାଇକି ଟିକେ ରେଡ଼ି ହେଇକି ଅଳତା ଟିକେ ଲଗେଇବି, ଲଗେଇ ସାରିଲା ପରେ ପୂଜା କରିବି। ପୂଜା କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଗାଇଜ୍, ମୋର ଏବେ ଜଷ୍ଟ ପୂଜା ସରିଲା ଆଉ ଏବେ ମୁଁ ଟିକେ ବସିକି ରିଲ୍ସ ଦୁଇ ତିନିଟା ବନେଇ ଦେଉଛି ଆଉ ତାପରେ ଟିକେ ପରେ ଦିଦିଙ୍କ ଘରକୁ ଯିବି। ଆକ୍ଚୁଆଲି ଆଜି ଗୋଟେ ଛୁଆର ବର୍ଥଡ଼େ ଅଛି, ଆଗକୁ ରିଭିଲ୍ କରିବି କିଏ ସେ। ମୁଁ ଦିଦିଙ୍କ ଘରକୁ ଆସିଯାଇଛି ଆଉ ଦେଖିବା, ଆଉ ଟିକେ ପରେ ଗୋଟେ ସେଲିବ୍ରେସନ୍ ଆମେ କରିବୁ। ତ ଚାଲନ୍ତୁ, ଏବେ ଦିଦି କ'ଣ କରୁଛନ୍ତି ଦେଖିବା।
It's all I wanted, and also forget about you. 'Cause what you did is not that cool.
ଦିଦିଙ୍କ ଘରେ ଏବେ ମୁଁ ଖାଉଛି ଅରୁଆ ଭାତ, ଡାଲି ଆଉ ଖଟା ଆଉ ହେଲା ଚିପ୍ସ।
ତ ତଳେ ରଖ। ଖଟା। ଆଳୁ ଚିପ୍ସ।
ଆମର ଏତିକି ଖିଆ ହବ।
ଆଜି ସାଧା ଆଉ।
ସାଧାରେ ଖିଆ ହବ ଆଜି ଆଉ ଦିଦି ମୁଁ ଦି ଜଣ ଯାକ ଖାଇବୁ ଆଉ।
ଏଇଟା ମୋ ଥାଳି, ଏଇଟା ତା ଥାଳି। ଆହା।
Yes.
ତ ଚାଲୁ ଖା। ଆଜି ପୁରା ସାଧା ସାଧା ଆଜି, କିଛି ସେମିତି ନାହିଁ। ଏତେ ସ୍ମାଇଲ୍, ଏତେ ସ୍ମାଇଲ୍ କାହିଁକି?
ଭାତ ଖାଇବି ବୋଲି।
ଭାତ କେତେଦିନ ହେଲା ଭାତ ଖାଇନୁ କି?
ଖାଇଥିଲି, ଅରୁଆଟା ଖାଇବି ବୋଲି।
ତ ଏଇଠି ମୋ ପାଦରେ ଅଳତା ଲଗାଉଛନ୍ତି।
ତୋ ପାଦରେ ଅଳତା, ମଥାରେ।
ତ ଆମର ଯେହେତୁ ଲାଇଟ୍ ପଳେଇଲା, ଆମେ ଫ୍ଲାସ୍ ଲାଇଟ୍ରେ ଟିକେ ଦେଖିଦେଉଛୁ। ଆ ମରିଗଲି।
ଉଠ, ଉଠ, ପାଦଟା ଉଠେଇଲ ତୋର। ମୁଁ ଏବେ ଆସିକି ପହଞ୍ଚିଛି ଛାତ ଉପରେ।
ଆଉ ମୁଁ ୱେଟ୍ କରିଛି ଦିଦିଙ୍କୁ ଆଉ ଶିଳ୍ପାକୁ, କାହିଁକି ନା ଆଜି ଶିଳ୍ପାର ବର୍ଥଡେ। ତ ତାର ଗୋଟେ କିଛି ପାଇଁ ସେଲିବ୍ରେଟ୍ ହେଉନି, ଘରେ ତାଙ୍କର ସେଲିବ୍ରେଟ୍ କରାହେଉନି। ତ ସେଥିପାଇଁ ଆମେ ଭାବିଲୁ କି ଗୋଟେ କେକ୍ ହେଲେ ବି ଆମେ କଟ୍ କରିବା ମିଶିକି, ତ ବହୁତ ଭଲ ଲାଗିବ, ତାକୁ ଖୁସି ଲାଗିବ। ତ ସେଥିପାଇଁକା ମୁଁ ୱେଟ୍ କରିଛି, ଦିଦି ନେଇକି ଆସିବେ ତାକୁ, କେକ୍ କଟ୍ ହେବ। ସେ ଜାଣିନି ତାର କେକ୍ କଟ୍ ହେବ ବୋଲିକା ଆଜି। ତ ଚାଲନ୍ତୁ ୱେଟ୍ କରିବା ଆଉ ସେ ଆସିଲେ କେକ୍ କାଟିବା। ଏଠି ମୋର କେକ୍ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଟିକେ କେକ୍ଟା। କି ସୁନ୍ଦର ଭ୍ୟୁ ଅଛି ପୁରା ଜାଗାର, ବଢ଼ିଆ ଲାଗୁଛି। ରିଲ୍ ଯେ ରିଲ୍, ତୁମର ରିଲ୍ ନା।
ଯଦି କପିଥିଲି ଗୋଟେ ଡ୍ୟାନ୍ସ ଭିଡ଼ିଓ ହିଁ ଉଠେଇ
Happy birthday, birthday girl.
Thank you.
ହଁ ବେ, ତୁ ଏଇଭଳିଆ ମତେ ସୁଟ୍ କର, ମୁଁ ଟେକି ଟୁକା ହେଇକି ଆସୁଥାଏ ହେଲା।
ହଁ, ତମେ ଓହ୍ଲେଇ ଦଉନ, ତମକୁ କିଏ କହୁଥିଲା କି?
ମୁଁ ଆଜି ପ୍ରଥମାଷ୍ଟମୀ ଲୁକ୍ ନେଇଛି, ତ କେମିତି ଲାଗୁଛି?
ବହୁତ ସୁନ୍ଦର ଲାଗୁଛି। ଇଏ ହେଲା ଆମର ବର୍ଥଡେ ଆଜି ତାର।
ହ୍ୟାପି।
ତ ଆମେ ଏବେ ରିଲ୍ସ ବନେଇବୁ। ତ ଚାଲନ୍ତୁ ଏବେ ଆମେ ରିଲ୍ସ ବନେଇବା। ଆଉ ତା ଆଗରୁ ଗୋଟେ କାମ କରିଦବା। ତା ଆଗରୁ ଆମେ ଗୋଟେ କାମ କରିବୁ, ତା ଆଗରୁ ଗୋଟେ କେକ୍ କାଟିଦବା ଆଉ ଇଏ।
ଆରେ ଆଉ ବହୁତ ଭାବୁଥିଲା ଯୋଉ କାଲି ମତେ କହିଥିଲି ନା ମାନେ ନାଇଁ ତାର ଏମିତି ଖରାପ ଇଏ ସିଏ।
ତ ଡର ଲାଗିଲା ହେଟା। ଆମେ ମୋ ଭାବିଥିଲୁ ମୋ ରୁମରେ ଯାଇକି କରିବା ବୋଲିକା।
ମୁଁ ଅଧା ଡେକୋରେସନ ବି ମାନେ
ପ୍ଲାନ୍ ସେଟଅପ୍ କରୁଥିଲୁଣି।
ଛୋଟ କେକ୍ଟା କାଟି ମୁଁ ଜାଣିକି ବି ଅଟାର ହିଁ ବନେଇଲି, କାହିଁକିନା
ଦିଦି ପୁରା ଝାଉଁ ଗଛ ହେଇଗଲେ।
କି ମୋ ପାଖକୁ ଆସ।
ଏତେ ଲାଜ ଲାଗୁଛି।
Happy birthday.
Happy birthday you, happy birthday to you, happy birthday to you, happy birthday to dear Shilpa, happy birthday to you.
ତୁ ଫିଲ୍ ହେଲା ବାର୍ଥଡେର ନା ନାଇଁ?
ଆଗ ବଡ଼ରୁ ସାନ,
Thank you. ରହ, ଚୁଟୁଡ଼ା ଖାଇଦେଲା କିରେ।
ବଡ଼ରୁ ସାନ କ୍ରମରେ। ଏଇଟା ତ ଆଜି ଖାଇହେଲା ଭଳିଆ ନା ଦିଦି? ଓକେ।
ତ ଏଇଠି ଆମର ଛୋଟ ସେଲିବ୍ରେସନ। ତ ଶିଳ୍ପା, କେମିତି ଲାଗିଲା? ଟୋଟାଲ କିଛି ହେଇନଥାନ୍ତା, ଏବେ ତାକୁ ଟିକେ ଖୁଆଇ ଦିଅ ଏବେ କାଟିକି।
ରୁହ, ମୁଁ ଆଗ ଟିକେ ଚାଖିବି କେକ୍ଟା କେମିତି ହେଇଛି।
ଶିଳ୍ପା।
ଅଟା ପରିକା ଜଣା ପଡୁନି ଆମର ଏଇଟା ଅଟା ବାଲା କେକ୍।
ଆଉ ବହୁତ ଟେଷ୍ଟି ବି ହେଇଛି।
Super tasty. ଆମେ ତ ପ୍ଲାନ୍ କରିଛୁ କି ସବୁ ବର୍ଥଡେ ଆମର ଯେତେ ସାରା ହେବ, ଆମେ ଏଇ ଟାଇପ୍ର ହିଁ କେକ୍ ଖାଇବୁ ଆଉ କିଣା ବାଲା କେକ୍ ଖାଇବୁନି।
ସୁନ୍ଦର ଆସୁଛି ନା?
କିଣା ବାଲା କେକ୍ ବେନ୍ ହୋ, ବେନ୍ ହୋ, ବେନ୍ ହୋ।
ତୋତେ ଆଜି ରବ ତ ତତେ ଆଜି ଏଇ ତତେ ଆଜି ଟିକେ ହେଲେ ଫିଲ୍ ହେଲା କି ନାଇଁ ବାର୍ଥଡେର?
ତାପରେ କେକ୍ ଫ୍ୟାକ୍ଟ୍ରି ବାଲା ଆସି କୁଟିବେ। ହଁ, ସେଇଭଳି ଟିକେ ଟିକେ ଆଉ।
ଟିକେ ଫିଲ୍ ହେଲା ଆଉ।
କଣ ତାକୁ ଆଜି ଟୋଟାଲ ମୁଁ ୱିଶ୍ ହିଁ କରିନଥିଲି।
ଇନଫ୍ୟାକ୍ଟ ମୋତେ ଆଜି ମମି ବି ୱିଶ୍ କରିନଥିଲେ, 10:30 ନା 11ଟା ବେଳକୁ ଆସିକି ୱିଶ୍ କଲେ।
ଯାଏ ପଳେଇବ ଖାଇଦିଏ।
ତ ଚାଲ ଆମେ ଟିକେ ରିଲ୍ ବନେଇ ଦଉ।
ଆଣ୍ଟିକୁ
ତ ଛାତ ଉପରେ ଆମେ କରି କରି ଥକିଗଲୁ, ଏବେ ପଳେଇ ଆସିଛୁ। ଏଇଟା ଗୋଟେ ଫାଙ୍କା ରୁମ୍ ଅଛି, ଫାଙ୍କା ରୁମ୍ ଭିତରକୁ।
हड्डियां जोड़ो हड्डियां, 306 ना 206 है।
ବସିକି କରେ ଟିକେ।
ଲାଇଟ୍ ପଡ଼ିବନି?
ପଡ଼ିବ, ସବୁଠି ପଡ଼ିବ। ମୁଁ କହିଦଉଛି କୁଆଡ଼େ ଲାଇଟ୍ ପଡ଼ିବ।
ଏଇଠି ବସ୍, ଏଇଠି ବସ୍, ଲାଇଟ୍ ଆସିବ ଏଇଠି।
ପରଫେକ୍ଟ ଲାଇଟ୍, ଯୁଆଡ଼େ କଲେ ବି ଲାଇଟ୍।
ପେଟ ତ କାଇଁ କାଟୁଛି, ଟିକେ ଶୁଣେଇଦେଲ।
ରୁହ ଟିକେ ରହ।
ନାଇଁ, ଶୁଣେଇଦିଅ ଥରେ।
ଶୁଣନା, ଏଇଟା କରିବୁ ଯେ ବାକି ତୁ କେମିତି କରିବୁ କହିବି। ଆରେ ଏଇ ଏମିତି ବାଲା ଭିଡ଼ିଓ ଗୁଡ଼ା ବଢ଼ିଆ ବନାନ୍ତି ମୋ ଦିଦି, ଦେଖ ତ ଟିକେ ଫ୍ରଣ୍ଟ କ୍ୟାମେରା।
ହଁ, ଭଲ ଲାଗୁଛି।
କରିବୁ ଯେ।
ମୁଁ କି କହୁଛି କଣ ନା 2x ରେ କର, ମାନେ ପୁରା ସ୍ଲୋ ସ୍ଲୋ କହ, ବଟ୍ ସେଟା ପରେ ହ୍ୟାଲୋ, ମୁଁ ଫାଇନାଲି ଏବେ ଘରକୁ ପଳେଇ ଆସିଛି ଆଉ ବହୁତ ସାରା ଥକି ଯାଇଛି। ଦିନ ସାରା ଏପଟ ସେପଟ ହେଇକି ପୁରା ଥକି ଯାଇଛି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କୁ ବହୁତ ସାରା ଭଲ ପାଇବା ଦେବେ। ତ ଗାଇଜ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆମେ ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ତେବେ ତକ ପାଇଁକା ବାଏ।